ଆଜ୍ଞା ମାନେ ନମସ୍କାର। ମୁଇଁ ମା ତାରିଣୀ ଖୁସବୁ ମହିଳା ଦଣ୍ଡ ପାର୍ଟିର ରାଧା ସମ୍ପ୍ରନା କହୁଛେଁ। ଆଜ୍ଞା ମାନେ ତ ମତେ ଆଗରୁ ଜାନିଛନ୍, ଆଉ ଆଗକେ କାଣା କହେମି? ଏନ୍ତା ପ୍ୟାର ଭରା ସବୁଦିନ ମତେ ଦଉଥାଉନ୍। ତୁମର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ରହିଥାଉ, ଯେନ୍ତା କି ମୁଇଁ ଆଉ ଟିକେ ନାଁ କମେଇ ପାରମି, ଆଉ ଟିକେ ତୁମର ପାସ୍କେ ମୁଇଁ ନୂଆ ନୂଆ ଶାସ୍ତ୍ର ମାନେ ପହଞ୍ଚେଇ ପାରମି। ଏନ୍ତା ପ୍ୟାର ଭରା ମତେ ଦଉଥାଉନ୍। ଆଜ୍ଞା ମାନେ, ଆଜି ମୋର ପ୍ରୋଗ୍ରାମ ଥିଲା ପଦମପୁରରେ, ରାଜାପଡ଼ାରେ। ଆଜି ଗଲା ରାତି ମୁଇଁ ପ୍ରୋଗ୍ରାମ କରିଛେଁ। ଆମେ ତ 2 ତାରିଖ ନୁ ବାହାରମୁନ, ଆଗକେ ଅଛି ତାହେଲେ ମୋର ପ୍ରୋଗ୍ରାମ 1 ତାରିଖ ଯାଏ। ଭଏସ ମାନେ ବି ଦବି ଗଲାନ। ଆଗକେ ଦେଖୁନ୍, ଏନ୍ତା ପ୍ୟାର ଭରା ଦେଖୁଥାଉନ୍ ଆପଣମାନେ, ଆଶୀର୍ବାଦ ତୁମର ମାନଙ୍କର ରହିଥାଉ। ଯେନ୍ମାନେ କି ଆମର ପ୍ରୋଗ୍ରାମ ଦେଖବାର୍ ଲାଗି ବହୁତ ଇଚ୍ଛା କରସନ୍, ଶାସ୍ତ୍ର ଶୁଣବାର୍ ଲାଗି ବହୁତ ଚାହେଁସନ୍, ଆଜି ଆସିବେ। ଆଜି ମୋର ପ୍ରୋଗ୍ରାମ ଅଛି ରୁପଡ଼ା ରୋଡ଼ରେ। ଆଜ୍ଞା ମାନେ ଦେଖି ଆସିବେ, ବହୁତ ଶାସ୍ତ୍ର ଶୁଣବେ, ବହୁତ ଏନ୍ଜୟ କର୍ମା। ମୁଇଁ ତ ସମ୍ବଲପୁରୀ ଗାଏନେ, ଆଜ୍ଞା ମାନେ ଆଗରୁ ଜାନିଛନ୍ ମତେ। ତୁମର ମାନଙ୍କର ଆଶୀର୍ବାଦ ନାଁଟେ କମେଇ ପାରିଛେଁ। ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ରହିଥାଉ। ଆଜ୍ଞା ମାନେ, ଆଗକେ ମୁଇଁ ଆର୍ କାଣା କହେମି? ନମସ୍କାର। ଆଦେ ମୋର୍ ପାର୍ଟି ବାଣୀ ଟୁକେଲ କାଣା କହେବା ଯେ ତାର୍ ଟୁନ୍ନୁ ଦୁଇ ପଦ ଶୁନୁ। ଏଇଟା ମୋର୍ ବାଣୀ ଟୁକେଲା, ବହୁତ ମଲମଲିଆ, ବହୁତ ଖୁସି ଟୁକେଲଟିଆ। ତାପରେ କାଣା କହେବା ଯେ ତାର୍ ଟୁନ୍ନୁ ଦୁଇ ପଦ ଶୁନୁ।
ଆଜ୍ଞା ମାନେ ନମସ୍କାର, ମୁଇଁ ଖୁସବୁ ମହିଳା ଦଣ୍ଡ ନୃତ୍ୟର ବାଣୀ କହୁଛେ। ଆଉ ଆଜି ଆମର ଥିଲା ପଦମପୁରରେ ଆମର ପ୍ରୋଗ୍ରାମ ଥିଲା। ଆଉ କାଣା କହେମି ଆଜ୍ଞା ମାନେ, ଯୋଉ ଏନ୍ଜୟ କରବାର୍ ଚାହୁଁଛ, ଦେଖବାର୍ ଲାଗି ଚାହୁଁଛ ବେଲେ ଡାଇରେକ୍ଟ ରୁପଡ଼ା ରୋଡ଼କେ, ରୁପଡ଼ାକେ ଆଇବ, ଆରାମସେ ଏନ୍ଜୟ କର୍ମା, ମौज ମସ୍ତି କର୍ମା। ଇ ଆମର ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ବି କରବେ, ଆର୍ ପାରବେ ବେଲ୍ ଆଇକନ୍କେ ବି ଦାବି ଦେବେ।
ଆଜ୍ଞା ମାନେ, ଏଇଟା ମୋର୍ ପାର୍ଟିର କୃଷ୍ଣ, ସେ କାଣା କହିବେ ତାକର୍ ଟୁନ୍ନୁ ଦୁଇ ପଦ ଶୁନୁ।
ଆଜ୍ଞା ନମସ୍କାର, ମୋର୍ ଘର ହଉଛେ ଜଗଲପାଟ, ମୋର୍ ଥାନା ଗାଇସିଲେଟ, ତହସିଲ ପଦମପୁର। ଆଜି ଗଲା ରାତି ଆମର ପଦମପୁରରେ ପ୍ରୋଗ୍ରାମ ଥିଲା, ଆଉ ଆଜି ରୁପଡ଼ାନ ଅଛି। ଏତ୍କି କହିକରି ମୁଇଁ ରଖିଲି।
ଆଜ୍ଞା ମାନେ ନମସ୍କାର, ବାଏ।
ଉଛୁଲା ଯୌବନ ମୋର ମତେ ପାଗଳ କଲା ବାରମ୍ବାର। ଉଛୁଲା ଯୌବନ ମୋର ମତେ ପାଗଳ କଲା ବାରମ୍ବାର। ଉଛୁଲା ଯୌବନ ମୋର, ଉଛୁଲା ଯୌବନ ମୋର ମନ ଛନ ଛନ। ଉଛୁଲା ଯୌବନ ମୋର ମନ ଛନ ଛନ। ବୁଆ ବନେ ଛିଡ଼ନ କରି ଯାଉଛ କେ? ସତ କହ, ପାଖେ ତ ନାଇଁ ନା ମୋର୍ ଭମର, ଉଛୁଲା ଯୌବନ ମୋର ମତେ ପାଗଳ କଲା ବାରମ୍ବାର। ଉଛୁଲା ଯୌବନ ମୋର।
କିଏ ରେ ଗୁଦାମର ଫଟା ବସ୍ତା?
ହଏ, ହଏ।
ଇ ବାଣୀ ନନି ବଡ଼େ ଶସ୍ତା।
ସତେ କେଁ?
ହଏ ଗୋ ମୋର ମହୁଲ ଗଛ। ନାଇଁ ବିହା ହେଇ ହେନ୍ତା ଅଛ।
ନାଇଁ ଦିଦି।
ହଏ ଗୋ ମୋର ସେମେଲ ଫୁଲ।
ହଏ।
ହସି ଦେଖା ମୁଲ ମୁଲ।
କାଁ ହେଲା ଯେ?
ହଏ ଗୋ ମୋର ନିଆଲି ମଲି।
ହଁ।
ଇ ଢୁଲିଆ ଖା ହେତା କା ତୋର ସାଙ୍ଗର ଜୁଲି।
କାହାର ଗୋ?
ତୋର ଗୋ।
ତତେ?
ହେତି ମାରତୁ। ହେତି ନି ମାରବୁ ରେ ବେଡ଼ି।
ଖରାପ ହେଇଯିବା ନା ଗୋ।
କିଏ ରେ ମାଇଲା ଝଉ?
ହଏ, ହଏ।
ପଟା ଧରି ଘରକେ ଯାଉ।
ନାଇଁ ଯା ଗୋ।
ଗଲା ରେ ଦୁଃଖ, ଏ ଦୁଃଖ।
ହଏ।
ଛାଲ ଛାଡ଼ି ଗଲା ଟାମଡ଼ି ଦେଖ।
କେନୁ ଗୋ?
ପଲ୍ଲେ ପାଖେ ରାମପୁର।
ହଁ, ହଁ।
ଇଆଡ଼େ ସିଆଡ଼େ ନାଇଁ ହେବୁ କାଁ ହଏ ଗୋ ବାଡ଼ି, ଛାଲ ଛଡ଼େଇ ଦେମି ତିନି ପୁର।
କାହାଟା ଗୋ?
ଚନ୍ଦା ହେଇଯିବୁ।
ନା ଗୋ ମାମୁଁ, ଜାନିଛ ଗୁଟେ କଥାଟେ କେଁ ଗୋ? ତୁଇ ଅଣଗିଆଟା ରହିଛିଆ? ଇ ମୋର୍ ବୋହୁ ଘରେ କିଛି ନି ଜାନବାର୍ ଗୋ। କିଛି କିଛି ନି ଜାନବାର୍।
ଖାଉଛେ ପିଉଛେ ଶୁଛେ ଘରେ ଗୋ ଝୁମୁରା ନାଇଁ ଲାଗେ ରାତି।
କାଁ ତୋର ଅସୁବିଧା ହଉଛେ? ଖାଉଛୁ ପିଉଛୁ ଆର୍ ତୋତେ ଫେର କାଣା ଦରକାର ଯେ ଝୁମରା ନାଇଁ ଲାଗବା? ଓ
ଦେଖ, ତମେ ବିହା ବତ ନା ହେବାର ତାହେଲେ ମୋର ବୋହୁ କିଛି ନି ଜାନବାର।
ନାଇଁ ହେବାର ତା ହେଲୁ ନ ରେ।
ମୋର ବୋହୁ କେବେ ଜାନବାର ସେ ରୋଇଛା ତୁଇ ଜାନୁଛୁ ବୋଲେ।
ଛୋଟ ଅଛେ ତାହେଲେ ବୁଲଥିବେ, ଟିକେ ବତରୁ ବୁଲଥିବେ।
ହେନ୍ତା କେ ଖାଉଛେ ପିଉଛେ ଶୁଛେ ଘରେ ଗୋ ଝୁମୁରା ନାଇଁ ଲାଗେ ରାତି। ଖାଉଛେ ପିଉଛେ ଶୁଛେ ଘରେ ଗୋ ଝୁମୁରା ନାଇଁ ଲାଗେ ରାତି। ସାଙ୍ଗ ଟୁକେଲ ମୋର୍ ଘରେ ତ ମାମୁଁ ଗୋ, ମତେ ପାଗଲ କଲା ବାରମ୍ବାର ଝୁମୁରା ଦେଇ ଦେଇ ଝୁମୁରା ନାଇଁ ଲାଗେ। ମାମୁଁ ଗୋ।
ରଜାପଡ଼ାର ଚୂଡ଼ାମଣି ବଗର୍ତ୍ତୀ ସେ ବନ୍ଧୁ ରାଧା ଏବଂ ବାଇରି ବହୁତ ଖୁସି କରି 25 25 50 ଗୋଟି ଫାଦ ମୁଦ୍ରା ଅର୍ପଣ କରିଛନ୍ତି ଆମ ଅନୁଷ୍ଠାନ ତରଫରୁ। ତାକୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଲା।
ଆଗୋ ମାମୁଁ, ଆମେ ଯିମୁ ନ ଗୋ।
ଓ ଜୀବନ ହେଲା ବୋଲଛ?
ହଏ। ହଏ ଗୋ।
କାଣା ହେଲା, କାଣା ହେଲା?
ଏଟା କଇ ନା ହେଲା ରୋଇ ତୋର ମୁହେଁ ପୋକ ପଡୁ।
ହେ ରାଧାର ଜନ୍ମ ଟିକେ କହ, ରାଧା ବାହାରି
ଦେଲେ ନାଇଁ ହେଇପାରେ। ଏନ୍ତା ହେଲା ତୋର ବଲ ବେରିଂ ଖାଇ ଯିବାରେ ପର ବାରି ପଲା।
ଗୋ ମାମୁଁ ଗୋ, ମୋର ବୋହୁ ଘରେ ନା କହିଲେ କାଁ କାଁ ଚୋରି ଯାଏସନ୍।
ମା ବାଲା ମାମୁଁ ରାଧା ଜନ୍ମ ପଚରେଛନ୍।
ସାମାନ କେ ଦେଖ ଆର ବ୍ୟବହାର କର।
ସତେ କାଁ?
ସତ କଥା, ରାଧା ଜନ୍ମ ନାଇଁ ବୁଝେଇ ଦେଲେ ମା କେହେ ବି ବୁଝି ନାଇଁ ପାର।
ହୋଏ।
ନନି ବେଲେ ରାଧା ଜନ୍ମ ଆମକୁ ବୁଝେଇ ଦେବାକେ ପଡବା।
ଓ ହଏ ହଏ।
ଏ ମତେ ପଚାରିଲ ରାଧାର ଜନ୍ମ, ହେ ମତେ ପଚାରିଲ ରାଧାର ଜନ୍ମ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନ୍ମ, ଏ ମତେ ପଚାରିଲ ରାଧାର ଜନ୍ମ, ଏ ମତେ ପଚାରିଲ ରାଧାର ଜନ୍ମ ରେ ନଣନ୍ଦେ ଶୁଣ, ମତେ ପଚାରିଲ ରାଧାର ଜନ୍ମ। আর ମତେ ଅସୁନ୍ଦରୀ ବଲି আমি ପ୍ରଥମେ ହେଲି ଜନମ, ନନିଲ ଭୃଗୁ ଋଷି ଗରେ ଜାଣ, আর ବିଷ୍ଣୁ ପ୍ରଭା ବଲି ମୋର ନାମ, আর ବିଷ୍ଣୁ ପ୍ରଭା ବଲି ମୋର ନାମରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ। ନନିଲ, ଯେତେବେଳେ ମୁଇଁ ପ୍ରଥମେ ଜନ୍ମ ହେଲେ, ଭୃଗୁ ଋଷି ଘନୁ ଜନ୍ମ ହେଲେ ଯେ ମୋର ମା ବାପା ମତେ କାଁ ବୋଲିକିରି ନାଁ ଦେଇଥିଲେ ଜାଣିଛ? ଯେ ମୋର ମା ବାପା ମତେ କାଁ ବୋଲିକିରି ନାଁ ଦେଇଥିଲେ ଜାଣିଛ? ମା ବିଷ୍ଣୁ ପ୍ରଭା ବୋଲି ମତେ ନାଁ ଦେଇଥିଲେ। ଯେତେବେଳେ ମୁଇଁ ଭୃଗୁ ଋଷି ଘନ ପ୍ରଥମେ ଜନ୍ମ ହେଲେ, ମୋର ମାତା ପିତା ମତେ ବିଷ୍ଣୁ ପ୍ରଭା ବୋଲି ମତେ ନାଁ ଦେଇଥିଲେ। ଆଗକେ କାଣା ହେଇଛେ ଜାଣିଛ? ଆର୍ ମତେ ଅସୁନ୍ଦରୀ ବୋଲି ଜନିମର ଯମୁନାରେ ପଦ୍ମବନ। ଆର ପହଞ୍ଚିଲି ଯାଇ ପଦ୍ମବନରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ। ମା, ଯେତେବେଳେ ମୋର ମା ବାପା ଗର୍ଭରୁ ମୁଇଁ ଜନ୍ମ ହେସି, ଗୋଟେ ଅସୁନ୍ଦରଟେ ଝିଅଟେ ହେଇକରି ମୁଇଁ ଜନ୍ମ ହେସି।
ହଏ। ହଁ।
ମୋର ମା ବାପା କାଣା ବୋଲସନ୍ ଜାନିଛ?
କାଁ ବର୍ଷନ୍?
ଆମର ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଲସନ୍,
ହଏ।
ହଏ।
ଗୋଟେ ମଞ୍ଜୁଷାଟେ ତିଆରି କରସନ୍।
ମଞ୍ଜୁଷା ବେଲେ?
ମଞ୍ଜୁଷା ବେଲେ କାଣା?
ମଞ୍ଜୁଷା ବୋଲେ ବୁଝି ନାଇଁ ପାରିଲ?
ନାଇଁ।
ଏନ୍ତା ଗୋଟେ କାଠର ବାକସଟେ ତିଆରି କରସନ୍।
ହଏ।
ଆର୍ ସେହି ମଞ୍ଜୁଷାରେ ମତେ ଭରି କରି ନେଇକରି ମତେ ଯମୁନା ନଦୀରେ ଭସେଇ ଦେସନ୍।
ତମର ମା ଏନ୍ତା ବାପ ବାପେଲ କାଁ ଗୋ?
ମା ବୁଆ କେନ୍ତାଟା ଗୋ?
ମା, ହେନ୍ତା ନାଇଁ ସେ ଗୋ।
ଝି ଯଦି କାଣି ହେଲା କି ଛୁଟି ହେଲା କି କୁଲି ଗଲେ ହେଲା, ଲୋକ ମୋର କାଣି କୁଜି କେନିକେ ଯିବା ବୋଲେ ଲୋକ ଆନିକି ଘରେ ରଖସନ୍।
ସତ୍ କଥା ଗୋ ମାମୁ। ବୁଆ ପାନି ପଠଲ ଗେସନ୍ କରି।
ଯେ ମୁଇଁ ଉହଲି ଉହଲି କେନକେ ଯାଇଥିଲି ଜାନିଛ?
କେନିକେ ଯାଇଥିଲ?
କେନ୍ କେ?
ମୁଇଁ ଉହଲି ଉହଲି କରି ଯାଇଥିଲି ସେହି ପଦ୍ମବନକେ।
ହଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ସେଇ ପଦ୍ମବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଯୋଡ଼ି କରିଥିଲି। ନନି ନନି ଲୋ, ସେଇ ପଦ୍ମବନରେ ଯେତେବେଳେ ମୁଇଁ କରପତ୍ର ଯୋଡ଼ି କରିଥିଲି, ଏ ଜାଗାରେ କାଣା ହେଇছে ଜାନିଛ?
ହଁ। ହଁ। କାଁ ହେସି?
ଆର ବୃଷଭାନୁ ନେଇ ବାସ, ହେ ମତେ ପାଲିଲେ 9 ବରଷ।
କେତେ ବରଷ ପାରଲେ? 90 ବରଷ।
ମା, 90 ବରଷ ନାଇଁ ଗୋ।
90 ବରଷ।
କେତେ ସେ?
ବୁଆ କେତେ ବରଷ ମା?
ବୃଷଭାନୁ ରାଜା ସେଇ ପଦ୍ମବନକେ ଆସିକରି ମତେ ପାଛୋଟିକରି ନେଇକି ତାଙ୍କର ଘରେ ରଖିକରି ମତେ 9 ବରଷ ତକ ପାଲିଥିଲେ।
ଓ 9 ବରଷ କହିଲ,
9 ବରଷ ଗୋ।
ମା, ତୁମେ 90 ବରଷ ବୋଲୁଛ।
ମୁଇଁ 90 ବରଷ।
ମା, 90 ବରଷ ନାଇଁ ଗୋ, 9 ବରଷ ତକ।
ହଁ।
ଆର ବୃଷଭାନୁ ନେଇ ବାସ, ଏ ମତେ ପାଲିଲେ 9 ବରଷ। ଆର ସୁସେଣ କୁମର ବିଭା ଜାଣ।
ସୁସେନ କୁମାର ବିଭା ଜାଣା ବୋଇଲେ?
ମା, ବୁଝି ନାଇଁ ପାରିଲ?
କାଣା ସେଟା?
ନାଇଁ।
ସୁସେଣ କୁମର ବିଭା ଜାଣ ବୋଲେ ବୁଝି ନାଇଁ ପାରିଲ?
ନାଇଁ ଗୋ।
ନାଇଁ ପୁତା।
ମା, ସୁସେଣ ହେଲେ ଯେ ମୋର ଶ୍ୱଶୁର ବୁଢା, କୁମର ହେଲେ ଯେ, ମା, କୁମର ହେଲେ ଯେ ସେ ଆମର କେନ୍ତା କରି ମୁଇଁ ନା ଧର୍ମି ଗୋ।
ହଏ।
ଓ
ମୋର ଦଦା ଗୋ।
ଓ ସେ ଚନ୍ଦ୍ରସେନା ବୁଢା।
ହଏ।
ହଏ,
ଆହା, ବାଦାମ ବୁଡୁ କଥଲି ଉଡୁ ବୋଲ।
ହଏ ହଏ।
ସୁଷେଣ ହେଲେ ଯେ ମୋର ଶ୍ୱଶୁର ବୁଢା, କୁମର ହେଲେ ଯେ ତାକର ପୁଅ ଗୋ। ଇମା, ସୁସେଣ କୁମର ବିଭା ଜାଣ, ଆର ସୁସେଣ କୁମର ବିଭା ଜାଣ ରେ ନଣନ୍ଦେ ଶୁଣ, ଏ ମତେ ପଚାରିଲ ରାଧାର ଜନମ। ମା, ମତେ ତାକର ସାଙ୍ଗେ 9 ବର୍ଷେ ବିହା କରିଦେଇଥିଲେ ଗୋ।
ହଏ ବୁଆ ହେତ୍କି ଛୋଟ ବେଲୁ।
ହଏ, ମତେ 9 ବର୍ଷେ ତାକର ସାଙ୍ଗେ ବିହା କରିଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମା, ତମେ ବୋଲିଥିଲ କେନ୍ ପୁରାଣରେ ଅଛେ, ପୁରାଣର ନାଁ କହିଦେବ ବୋଲିଥିଲ।
ହଏ।
ଆଗୋ ଗଦନ ଲେଖିଲେ ଗୀତ, ନନି ମୋର ଦେଖ ଗୁପ୍ତ ଭାଗବତ। ଆର ଗଦନ ଲେଖିଲେ ଗୀତ, ନନି ମୋର ଦେଖ ଗୁପ୍ତ ଭାଗବତ। ଆର ବିଂଶ ଅଧ୍ୟାୟରେ ଅଛି ପ୍ରମାଣ, ଆର ବିଂଶ ଅଧ୍ୟାୟରେ ଅଛି ପ୍ରମାଣରେ ନଣନ୍ଦେ ଶୁଣ, ଏ ମତେ ପଚାରିଲ ରାଧାର ଜନମ। ମାମୁଁ, ଧାନ ଘର ଦୁସରା, ଟାଇମ ହେଲାନ ଦୁସରା, ଆମେ ଯିମୁ ନ ଗୋ। ଇମା ବାରି ବାଇ ଗନ ଉଲି ମା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ଆରେ ରାଧା ବାଡ଼ି